ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଆଉ ଆଳୁରେ ଖୁବ୍ କମ୍ ତେଲ ୟୁଜ୍ କରିକି ଗୋଟେ ସ୍ନାକ୍ସ ବନେଇବା। ଆକୁ ଆପଣ ବ୍ରେକଫାଷ୍ଟ ଭାବରେ ମଧ୍ୟ ଖାଇପାରିବେ ଆଉ ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆଉ ଏଥିରେ ଆମେ ପିଆଜ ରସୁଣ ୟୁଜ୍ କରିବାନି। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଅଟାର ଡୋ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ ଗୋଟେ କପ୍ ଅଟା ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ଖାସ୍ତା ପାଇଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ହାତରେ ମିକ୍ସ କରିନେବା। ଡୋରେ ତେଲ ଦେବା ଦ୍ୱାରା ସ୍ନାକ୍ସର ଉପର ଲେୟର ଭଲସେ କ୍ରିସ୍ପି ହେବ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇ ନେବା। ତ ରୁଟି ପରଟା ପାଇଁ ଆମେ ଯେମିତି ଡୋ ବନେଇଥାନ୍ତି, ଡୋକୁ ସେମିତି ହିଁ ବନେଇବେ। ତ ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ, ସେଇଭଳିଆ ଡୋ ବନେଇବେ। ଏଠି ଆମର do ready ହେଇଗଲା। ଆଉ ଏଠି ଡୋ ଆମର ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ। ଏବେ ୟାକୁ ଆମେ କଭର୍ କରିନେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ଏଠି ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପାକୁ ଛଡ଼େଇକି ଏମିତି ମ୍ୟାସ୍ କରି ନେଇଛି। ଏବେ ଏଥିରେ ଆମେ 2 ବଡ଼ ଚାମଚ ଛୋଟ ଛୋଟ କରି କଟା ଯାଇଥିବା କ୍ୟାପ୍ସିକମ୍ ଦେଇଦେବା ଆଉ 2 ବଡ଼ ଚାମଚ ଗ୍ରେଟ୍ ହେଇଥିବା ଗାଜର ଦେଇଦେବା। ଆଉ ଏଠି କିଛି ଛୋଟ ଛୋଟ କରି କଟା ଯାଇଥିବା କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ ଏଇଠି ଛୋଟ ଛୋଟ କରି କାଟିକି ପିଆଜ ମଧ୍ୟ ଦେଇପାରନ୍ତି, ବଟ୍ ମୁଁ ଆକୁ ଆଜି ବିନା ପିଆଜରେ ବନାଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1/3 ଟି ସ୍ପୁନ୍ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। 1/3 ଟି ସ୍ପୁନ୍ ଜିରା ପାଉଡ଼ର, 1/3 ଟି ସ୍ପୁନ୍ ଗରମ ମସଲା ଆଉ 1/3 ଟି ସ୍ପୁନ୍ ଚାଟ୍ ମସଲା ଦେଇଦେବା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଆପଣ ହାଫ୍ ଟି ସ୍ପୁନ୍ ଲେମ୍ବୁର ରସ ମଧ୍ୟ ଦେଇପାରନ୍ତି। ଏବେ ସବୁକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଆମେ ସାଇଡ଼୍ କରିଦେବା। ଆଉ do rest କରିବାର ଏଠି ପାଖାପାଖି 15 ମିନିଟ୍ ହେଇଯାଇଛି। ଏବେ ଆମେ ଡୋକୁ ଆଉ ଟିକେ ନିଡ୍ କରିଦେବା ଆଉ ସେଥିରୁ ଗୋଟେ ବଡ଼ ସାଇଜ୍ର ଗୁଳା ବାହାର କରିନେବା ଆଉ ସେ ଗୁଳାକୁ ହାତରେ ଭଲ ଭାବରେ ସ୍ମୁଥ୍ କରିନେବା। ଏବେ ଆ ଉପରେ ଆମେ କିଛି ଶୁଖା ଅଟା ଦେଇକି ତାକୁ ଏମିତି ବେଲି ନେବା। ତ ରୁଟି ଯେମିତି ବେଲନ୍ତି, ଆକୁ ସେଇଭଳିଆ ବେଲିବେ। ଆଉ ଦରକାର ପଡ଼ିଲେ ମଝିରେ ମଝିରେ ଶୁଖା ଅଟା ଛିଞ୍ଚିକି ତାକୁ ବେଲି ନେବେ। ଆଉ ରୁଟିକୁ ଆମେ ଯେତିକି ପତଳା ବେଲନ୍ତି, ଆକୁ ଏଇଠି ସେତିକି ପତଳା ବେଲିବା। ଏଠି ମୁଁ ରୁଟିକୁ ବେଲି ନେଇଛି। ତ ଦେଖନ୍ତୁ, ଏଇଟା ଏଠି କେତିକି ପତଳା ଅଛି। ତ ଏଇଭଳିଆ ଆପଣ ଗୋଟେ ବଡ଼ ରୁଟି ଟାଇପ୍ର ବେଲି ନେବେ। ଆଉ ଯେଉଁ ଆଳୁର ଷ୍ଟଫିଂ ବନେଇକି ରଖିଥିଲେ, ତାକୁ ଏମିତି ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବେ ଆଉ ପତଳା କରିକି ସ୍ପ୍ରେଡ଼୍ କରିବେ। ତ ଏଇଟା ଦେଖନ୍ତୁ, ଏଇଭଳିଆ କରିସାରିଲା ପରେ ୟାକୁ ଆମେ ଏଇଭଳିଆ ରୋଲ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଯେମିତି କରୁଛି, ଆପଣ ସେଇଭଳିଆ କରିବେ। ତ ଲାଷ୍ଟରେ ତାକୁ ଦେଖନ୍ତୁ ଏମିତି ପ୍ରେସ୍ କରିନେବେ, ଯାହାଫଳରେ ଏଇଟା ଆଉ ଖୋଲିଯିବନି। ଆଉ ରୋଲ୍ କରିକି ତାକୁ ଆଉ ଟିକେ ପତଳା କରିନେବେ ଆଉ ଦୁଇ ପଟ ସାଇଡ଼କୁ ମଧ୍ୟ ଆପଣ ଏମିତି ଦେଖନ୍ତୁ ବନ୍ଦ କରିନେବେ। ଏବେ ୟାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ତ ଦେଖନ୍ତୁ, ଏଠି ମୁଁ ଯେମିତି କାଟୁଛି, ଆପଣ ସେଇଭଳିଆ କାଟି ନେବେ। କାଟି ରଖିଥିବା ଗୋଟେ ପିସ୍ ନେବା ଆଉ ତାକୁ ହାତ ପାପୁଲିରେ ରଖିକି ଦେଖନ୍ତୁ ଏମିତି ତାକୁ ପ୍ରେସ୍ କରିନେବେ। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁକୁ ଏଇଭଳିଆ ବନେଇ ନେବା। ଆଉ ଆପଣ ଦେଖିପାରୁଥିବେ, ଅଟା ଆଉ ଆଳୁର ସ୍ନାକ୍ସ ଏଇଠି କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ସବୁଗୁଡ଼ିକ ରେଡ଼ି ହେଇଗଲା। ଏବେ ୟାକୁ ଆମେ ସ୍ୟାଲୋ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ବନେଇ ରଖିଥିବା ସ୍ନାକ୍ସକୁ ଦେଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସ୍ୟାଲୋ ଫ୍ରାଏ କରିନେବା।
ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ସବୁକୁ ଆର ପଟ ସାଇଡ଼୍କୁ ଓଲଟେଇ ନେବା ଆଉ ସବୁଗୁଡ଼ିକ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଏଠି ଦେଖିପାରୁଥିବେ, ସବୁଗୁଡ଼ିକ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ଭଲସେ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା ଆଉ ୟାକୁ ଗରମା ଗରମ ଆମେ ଟମାଟୋ ସସ୍ ସହିତ ସର୍ଭ କରିବା। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ସ୍ନାକ୍ସକୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.